ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁ, ଆପଣଙ୍କର ବହୁତ ଗୁଡ଼ାଏ ଅନୁରୋଧ ଅଛି, ମୁଁ ଗୋଟି ଗୋଟି କରି ପୂରଣ କରିବାକୁ ଚେଷ୍ଟା କରିବି। ତ ଟିକେ ସମୟ ଲାଗିବ। ଆପଣ ଧୈର୍ଯ୍ୟର ସହିତ ଯେଉଁ ଲେସନ୍ ଦିଆହେଇଛି ସେଇ ଲେସନ୍କୁ ଆପଣମାନେ ଧୈର୍ଯ୍ୟର ସହିତ ଅଭ୍ୟାସ କରନ୍ତୁ। ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଗୀତ ମୁଁ ଫରମାଇଶ ପୂରଣ କରିବାକୁ ଚେଷ୍ଟା କରିବି। ତ ଆଜିର ଅନୁରୋଧର ଗୀତ ହେଉଛି ହେ ଗୁରୁ ତୁମେ ମଙ୍ଗଳମୟ। ଏହି ଗୀତରେ କେମିତି ତବଲା ବାଜିବ ଗୋଟି ଗୋଟି କରି ବୋଲ ଆମେ ଶିଖିବା। ଏହି ଗୀତଟି 6 ମାତ୍ରା ଦାଦରା ତାଳରେ ହୋଇଛି। ଏଥିରେ 5ଟି ପ୍ରକାର ବାଜିଛି। ସେଇ 5ଟି ପ୍ରକାର ଆମେ ଆଜି ଗୋଟି ଗୋଟି କରି ଶିଖିବା। ତ ମୁଁ ଚେଷ୍ଟା କରିବି ଯେତେ ସହଜରେ ଆପଣ ଶିଖିପାରିବେ ସେମିତି ଶିଖିବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହେ ଗୁରୁ ତୁମେ ମଙ୍ଗଳମୟ ଗୀତରେ ପ୍ରଥମରେ ଯେଉଁ ମ୍ୟୁଜିକ୍ ବାଜିଛି ସେଇ ମ୍ୟୁଜିକ୍ରେ 3ଟି ପ୍ୟାଟର୍ନ ବାଜିଛି ଏବଂ ସେଇ 3ଟି ପ୍ୟାଟର୍ନ ଗୀତରେ ମଧ୍ୟ ବାଦନ ହୋଇଛି। ତ ଆପଣଙ୍କୁ ଟୋଟାଲି 5ଟି ପ୍ୟାଟର୍ନ ଶିଖିଲେ ଏହି ଗୀତଟି ଆପଣ ଅତି ସହଜରେ ବାଦନ କରିପାରିବେ। ତ ଚାଲନ୍ତୁ ପ୍ୟାଟର୍ନ ନମ୍ବର 1ରେ କ'ଣ ବାଜିଛି ଦେଖିବା। ଧି ଗିର୍ଧା ଧି ଧିନା ତି କୃତା ତି କିତା, ଧି ଗିର୍ଧା ଧି ଧିନା ତି କୃତା ତି କିତା। କେମିତି ବାଜିବ? ଗୋଟି ଗୋଟି କରି ଦେଖିବା। ଧି ବଜେଇବେ ଦୁଇ ହସ୍ତର ମିଶ୍ରଣରେ। ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ସୁର ଉପରେ ଆଘାତ କରିବେ। କେମିତି ଆଘାତ କରିବେ ଦେଖନ୍ତୁ, ଏମିତି କାନିରେ ବଜେଇଲେ ତା ଏବଂ ସୁରରେ ବଜେଇଲେ ତି। ତି ସହିତ ବାମ ହସ୍ତର ଘକୁ ଯୋଡ଼ି ଦେବେ ତ ଧି ହୋଇଗଲା। ଧି ଗଡ଼, ଗଡ଼ କେମିତି ବାଜିବ? ବାମ ହସ୍ତର ତର୍ଜନୀ ଅଙ୍ଗୁଳି ଏବଂ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିର ମିଶ୍ରଣରେ ଗଡ଼ ବାଜିବ। କେମିତି ବାଜିବ? ଏମିତି ଟିକେ କ୍ରିଟିକାଲ ହେବ, କିନ୍ତୁ ଚେଷ୍ଟା କଲେ ହୋଇଯିବ। ଗଡ଼ ଧି ଗଡ଼। ଗକୁ ପ୍ରଥମେ ଟଚ୍ କରିବେ ଏବଂ ଡ଼କୁ ଦ୍ୱିତୀୟରେ ଟଚ୍ କରିବେ। ଆଗ ପଛ ଟିକେ ଆଗ ପଛ ଡିଷ୍ଟାନ୍ସରେ ବାଦନ କରିବେ। ଗଡ଼ ଧି ଗଡ଼। ଧା ଦୁଇ ହସ୍ତର ମିଶ୍ରଣରେ ବାଦନ କରିବେ। କେମିତି? ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ ଏବଂ ତର୍ଜନୀ ଅଙ୍ଗୁଳିକୁ କାନିରେ ଆଘାତ କରିବେ ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳି ଘ, ଦୁଇଟି ହସ୍ତର ମିଶ୍ରଣରେ ଧା। ତ ଧିଗ୍ ଧା, ଧିଗ୍ ଧା। ଦେଖିଲେ କେମିତି? ତାପରେ ଧି ଧିନା, ଧି ଧି ନା। ପ୍ରଥମ ଧିକୁ ଦୁଇ ହସ୍ତର ମିଶ୍ରଣରେ ବାଦନ କରିବେ, ଦ୍ୱିତୀୟ ଧିକୁ କେବଳ ବାମ ହସ୍ତରେ ବାଦନ କରିବେ। ଧି ଧି ନା, ନାକୁ କାନିରେ ବା ତବଲାର କାନିରେ ବାଦନ କରିବେ। ଏବଂ ତିକ୍ରିତା ତିକିତା କେମିତି ବାଜିବ? ତି ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ କିରଣର ବାଉଣ୍ଡ୍ରିରେ ଲଗେଇ ରଖିବେ ଏବଂ ତର୍ଜନୀ ଅଙ୍ଗୁଳିକୁ ସୁରରେ ଏଇ ଜାଗାରେ ଆଘାତ କରିବେ। ତ ତି, ତାପରେ କଡ଼, କ ଆଉ ଡ଼, କ। ପ୍ରଥମେ କ କରିବେ, ତାପରେ ଡ଼ କରିବେ, କ। ତ ତି କ୍ର। ତାପରେ ଆସିବ ତା, ତା ତବଲାର କାନିରେ ଆଘାତ କରିବେ। ତି କ୍ର ତା ତିକିତା। କେମିତି ବଜିବେ? ତି କ ତା। ପୁରା ସ୍ଲୋରେ ଦେଖିବା। ଧି ଗ ଧା ଧି ଧି ନା ତି କ ତା ତି ତି ତା। ଧି ଧା ଧି ନା ତି ତା ତି ତା ଧି ଧା ତି ତି ତା ତି ତା। ତ ପ୍ରଥମ ପ୍ୟାଟର୍ନ ସରିଛି, ଦ୍ୱିତୀୟ ପ୍ୟାଟର୍ନକୁ ଯିବା। ଦ୍ୱିତୀୟ ପ୍ୟାଟର୍ନରେ ଧିନା ଧା ତିତା ତା ତିତା ଧା ଧିଧା ଧା। ଧିନା ଧା ତିତା ତା ତିତା ଧା ଧିଧା ଧା ଧିନା ଧା ତିତା ତା ତିତା ଧା ଧିଧା ଧା। କେମିତି କରିବେ? ସୁରରେ ତି କରିବେ, ପୁରା ବନ୍ଦ ଆବାଜ, ତି ତା ତା। ଦକ୍ଷିଣ ହସ୍ତରେ କେବଳ ତା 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 ଏମିତି ହବ। ଏହି ତି ଏବଂ ଘ ମିଶି ଧି। ଧିନା ଧା।
ଧା, ତି ନା ଧା, ଧାକୁ ଘଷିବେ, ସ୍ଲାଇଡିଂ କରିବେ, ଆଗକୁ ନେବେ। ଧି ନା ଧା। ତାପରେ ଆସିବ ତିତା ତା। ତିକୁ ଏମିତି ବାଦନ କରିବେ, ତି ତା ତା, ତି ବନ୍ଦ ଆବାଜ, ତି ସୁରରେ ବାଦନ କରିବେ, ତି ବନ୍ଦ ଆବାଜ ଆସିବ, ତି ତା ତା, ତି ତା ତା, ଧିନା ଧା ତା ତା ହେଲା। ତାପରେ ତିତା ଧା ତିଧା ଧା କେମିତି ବାଜିବ ଚାଲନ୍ତୁ ଦେଖିବା। ତି ତା ଧା ତି ଧା ଧା, ଆଗକୁ ଘଷିବେ ଦୁଇଟା ଧା। ସ୍ଲୋରେ ଦେଖିବା। ଧିନା ଧା ତିତା ତିତା ଧା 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 ଧିନା ଧା ତିତା ତିତା ଧା ଧା ଧା। ତ ପ୍ୟାଟର୍ନ ନମ୍ବର 2 ସରିଛି, ପ୍ୟାଟର୍ନ ନମ୍ବର 3କୁ ଯିବା। 3ରେ କ'ଣ ବାଜିଛି ଚାଲନ୍ତୁ ଦେଖିବା। ତାଗ ତେଟେ ତାଗ ତେଟେ ତାଗ ତେଟେ ତା। ତାଗ ତେଟେକୁ ତିନି ଥର ବ୍ୟବହାର କରାଯାଇଛି, ତ ସେଇ ତିନି ଥର ଯେଉଁ ବାଦନ ହେଇଛି ତାକୁ ତିହାଇ କୁହାଯାଏ। ତ ଚାଲନ୍ତୁ ସେଇ ତିହାଇଟିକୁ ଆମେ ପୁରା ଦେଖିବା। ତାଗ ତେଟେ ତାଗ ତେଟେ ତାଗ ତେଟେ ତା। ଗୋଟି ଗୋଟି କରି ଦେଖିବା। ତା ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିକୁ ତବଲାର କିରଣର ବାଉଣ୍ଡ୍ରି ଲଗାଇ ରଖିବେ ଏବଂ କାନିକୁ ତର୍ଜନୀ ଆଙ୍ଗୁଳିରେ ଆଘାତ କରିବେ ତା, ଏବଂ ତା ସହିତ ସଂଯୋଗ କରିବେ କ, ଦୁଇ ହସ୍ତର ମିଶ୍ରଣରେ ତା। ଗ କେମିତି ବାଦନ କରିବେ? ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଗ, ତା ଗ। ତେଟେ ତେ ଟେ, ତେ କରିବେ ଏଇ ତିନୋଟି ଆଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ, ଟେ କରିବେ ତର୍ଜନୀ ଆଙ୍ଗୁଳିରେ ତବଲାର କିରଣର ମଧ୍ୟଭାଗରେ। ତେ ଟେ, ତାଗ ତେଟେ, ତା ଗ ତେ ଟେ, ତାଗ ତେଟେ ତାଗ ତେଟେ ତାଗ ତେଟେ ତା। ଇଏ ଥିଲା ତିନୋଟି ପ୍ୟାଟର୍ନ ଯାହାକି ପ୍ରଥମ ମ୍ୟୁଜିକ୍ରେ ବାଦନ ହୋଇଛି ଏବଂ ଏହି ତିନୋଟି ପ୍ୟାଟର୍ନ ହିଁ ଆମକୁ ଗୀତରେ ବାଦନ କରିବାକୁ ପଡ଼ିଛି। ତ ଚାଲନ୍ତୁ ଟୋଟାଲି ମିଶି ପାଞ୍ଚଟି ପ୍ୟାଟର୍ନ ଗୀତରେ କ'ଣ ଅଛି ଚାଲନ୍ତୁ ଦେଖିବା। ପ୍ୟାଟର୍ନ ନମ୍ବର 4, ପ୍ୟାଟର୍ନ ନମ୍ବର 4ରେ ଧିନ୍ଧି ତିଧାନା ତଗଧି ତିତାତା ତି ତି ତିତାତା ତକତି ତିତାତା। ଗୋଟିଏ ଗୋଟି କରି ଦେଖିବା। ଧିନ୍ ଧିନ୍, ଦୁଇ ହସ୍ତର ମିଶ୍ରଣରେ ବାଦନ କରିବେ। ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି କିରଣର ବାଉଣ୍ଡ୍ରି ଲଗାଇ ରଖିବେ ଏବଂ ମଧ୍ୟମ ଆଙ୍ଗୁଳିରେ ଏମିତି ବାଦନ କରିବେ, ତା ସହିତ ଘକୁ ବାଦନ କରିବେ। ତ ଧିନ୍ ଧି କେମିତି ବଜିବେ? ତର୍ଜନୀ ଆଙ୍ଗୁଳି ଦକ୍ଷିଣ ହସ୍ତର ଏବଂ ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଧି। ଗୋଟିଏ ହେଲା ଧିନ୍ ଆଉ ଗୋଟିଏ ହେଲା ଧି। ଧିନ୍ ଧି ଧିନ୍ ଧି ତି ଧା ନା। ତି ମଧ୍ୟମ ଆଙ୍ଗୁଳିରେ ତି କରିବେ, ଧାକୁ ଦୁଇ ହସ୍ତରେ ବାଦନ କରିବେ, ନାକୁ ତର୍ଜନୀ ଆଙ୍ଗୁଳିରେ ବାଦନ କରିବେ। ଧିନ୍ ଧି ତି ଧାନା, ଧିନ୍ ଧି ତି ଧା ନା। ତାପରେ ଆସିବ ତଗଧି ତିତାତା, ତ ଗ ଧି ତି ତା ତା। ତ କେମିତି ବାଜିବ? ତକୁ ମଧ୍ୟମ ଆଙ୍ଗୁଳିରେ ବାଦନ କରିବେ କିରଣର ମଧ୍ୟ ଭାଗରେ, ଗକୁ ବାମ ହସ୍ତରେ, ଧିକୁ ଦୁଇ ହସ୍ତରେ ବାଦନ। ତ ଗ ଧି, ତ ଗ ଧି ତି ତା ତା। ଏଇ ଦୁଇଟି ଅଙ୍ଗୁଳି ମଧ୍ୟମ ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିର ବ୍ୟବହାର ବହୁତ ହୋଇଛି। ଆପଣ ଦୁଇଟି ଆଙ୍ଗୁଳିରେ ଅତି ସହଜରେ ବାଦନ କରିପାରିବେ। ଚାଲନ୍ତୁ, ତି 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 ତା ତା, ତି ତି ତି, ତିନି ଥର ତି, ଦୁଇଥର ତା, ତା ତା, ତି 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 ତା ତା, ତି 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 ତା ତା। ତାପରେ ତକ ତି ତି ତା ତା, ତାପରେ ତ କ ତି ତି ତା ତା। ତିନି ତି ଧାନା ତକ ତି ତା ତା ତି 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 ତା ତା ତକ ତି ତା। ପ୍ୟାଟର୍ନ ନମ୍ବର 4 ସରିଛି। ପ୍ୟାଟର୍ନ ନମ୍ବର 5କୁ ଯିବା। ପ୍ୟାଟର୍ନ ନମ୍ବର 5ରେ ଧିଧା ଧା ଧିଧା ଧା ଧିଧା ଧା ଧିଧା ଧା, ଚାରିଥର ଧିଧା ଧା ବାଜିଛି। ଆମେ ଗୋଟିଏ ଧିଧା ଧା ଶିଖିଲେ ଚାରିଥର ବଜେଇ ପାରିବା, 100 ଥର ମଧ୍ୟ ବଜେଇ ପାରିବା। ଧି କେମିତି? ଧି ଧିକୁ ଦୁଇ ହସ୍ତରେ ବାଦନ କରିବେ ଏମିତି। ଏଇ ତିନୋଟି ଅଙ୍ଗୁଳିକୁ କିରଣ ଉପରେ ରଖିବେ, ତର୍ଜନୀ ଅଙ୍ଗୁଳିରେ ସୁରକୁ ବନ୍ଦ ଆବାଜ କରିବେ ତ ଏବଂ ଘକୁ ଘଷିବେ, ଧି, ତାପରେ ଧା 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 ଧା, ଧାକୁ ଖୋଲା ଛାଡ଼ିବେ, ଖୋଲା ଛାଡ଼ିବେ ଏବଂ ଗମ କରିବେ, ଧି ଧା ଧା ଧି ଧା ଧା ଧି ଧା ଧା ଧି ଧା ଧା, ଏମିତି କରିବେ। ତ ପାଞ୍ଚଟି ପ୍ୟାଟର୍ନ ବର୍ତ୍ତମାନ ସରିଛି। ଆପଣ ଏହି ପାଞ୍ଚଟି ପ୍ୟାଟର୍ନକୁ ପ୍ରତ୍ୟେକ ଦିନ ଧୈର୍ଯ୍ୟର ସହିତ ଅଭ୍ୟାସ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ରହୁଛି, ଜୟ ଜଗନ୍ନାଥ।